କରୋନା ଗାଇଡଲାଇନ। ଡିସେମ୍ବର 31 ଯାଏ କଣ୍ଟନମେଣ୍ଟ ଜୋନରେ ଜାରି ରହିବ ଲକଡାଉନ। ଏଥିସହ ରାଜ୍ୟର ସବୁ ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିବ। ସିନେମା ହଲ, ଥିଏଟର ଏବଂ ସୁଇମିଂ ପୁଲ୍ ବି ବନ୍ଦ ରହିବ। ସେହିପରି ଧାର୍ମିକ ଅନୁଷ୍ଠାନ ଖୋଲିବା ନିଷ୍ପତ୍ତି ପ୍ରଶାସନ ଉପରେ ନ୍ୟସ୍ତ କରାଯାଇଛି। ଧର୍ମାନୁଷ୍ଠାନ ଖୋଲିବ କି ବନ୍ଦ ରହିବ, ସେ ନେଇ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ନିଷ୍ପତ୍ତି ନେବେ। ଏଥିସହ ବିବାହ ଉତ୍ସବରେ ଶୋଭାଯାତ୍ରା ହୋଇପାରିବନି। କରୋନା ସଂକ୍ରମଣ ଆଶଙ୍କା ଥିବାରୁ ଗୋଟିଏ ସ୍ଥାନରେ 200ରୁ ଅଧିକ ଲୋକ ଏକାଠି ହୋଇପାରିବେନି। ସେହିପରି ଆଜିଠୁ ଖୋଲିବ ରାଜ୍ୟର ସମସ୍ତ ମେଡିକାଲ କଲେଜ। କରୋନା ଯୋଗୁଁ ଗତ ମାର୍ଚ୍ଚ ମାସରୁ ମେଡିକାଲ କଲେଜ ବନ୍ଦ ରହିଥିଲା। ମେଡିକାଲ କଲେଜ ଖୋଲିବା ସହ କୋଭିଡ ଗାଇଡଲାଇନ ଅନୁସାରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିପାରିବେ। ସେହିପରି ଅନଲାଇନ ପାଠପଢ଼ା ପୂର୍ବପରି ଜାରି ରହିବ। ଏଥିସହ ଶିକ୍ଷାନୁଷ୍ଠାନଗୁଡ଼ିକ ଅନଲାଇନ ପରୀକ୍ଷା ବି କରିପାରିବେ। ଡିସେମ୍ବରରେ ଭୁବନେଶ୍ୱରରେ ହେବାକୁ ଥିବା ତୋଷାଳୀ ମେଳା ଏବଂ ଶିଶିର ସରସ ମେଳା ବନ୍ଦ ରହିବ। ଆଜିଠୁ ସମସ୍ତ ରୁଟ୍ରେ ଉପଲବ୍ଧ ହେବ ମୋ ବସ୍ ସେବା। କେବଳ 29 ନମ୍ବର ରୁଟ୍ରେ ଚାଲିବ ନାହିଁ ବସ୍। ରାଜଧାନୀ କ୍ଷେତ୍ରର 22ଟି ରୁଟ୍ରେ ଚଳାଚଳ କରିବ ମୋଟ 144ଟି ବସ୍। ମୋଟ 22ଟି ରୁଟ୍ରେ ବର୍ତ୍ତମାନ 144ଟି ବସ୍ ଚଳାଚଳ କରିବ ଏବଂ ଆଜିଠାରୁ ସମସ୍ତ ରୁଟ୍ରେ ମୋ ବସ୍ ସେବା ଉପଲବ୍ଧ ହେବ। କେବଳ 29 ନମ୍ବର ରୁଟ୍ରେ ଚାଲିବ ନାହିଁ ବସ୍। ଏନେଇ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ବର୍ତ୍ତମାନ ଟିକେ ଜାଣିବାକୁ ଚାହିଁବୁ, ମୋ ବସ୍ ସେବା ପୂର୍ବରୁ ଯେଉଁ ନିର୍ଦ୍ଦିଷ୍ଟ କେତୋଟି ରୁଟ୍ରେ ସୀମିତ ରଖାଯାଇଥିଲା, ବର୍ତ୍ତମାନ ତାକୁ ବୃଦ୍ଧି କରାଯାଇଛି। କେବଳ ଗୋଟିଏ ରୁଟ୍କୁ ଛାଡ଼ି ବାକି ସବୁ ରୁଟ୍ରେ ବସ୍ ଚଳାଚଳ କରିବା ନେଇ ସୂଚନା ମିଳିଛି।
ଦେଖନ୍ତୁ, ଆଜିଠାରୁ ଆମେ କହିବା ଯେ ସ୍ୱାଭାବିକ ହେଲା ମୋ ବସ୍ ସେବା, କାରଣ ସମସ୍ତ ରୁଟରେ ଆଜିଠାରୁ ବସ୍ ସେବା ଜାରି ରହିବ ବୋଲି ଯାହା କ୍ରୁଟ୍ ପକ୍ଷରୁ କୁହାଯାଇଛି। ସମୁଦାୟ 22ଟି ରୁଟରେ 144ଟି ବସ୍ ଚାଲିବ। କୋଭିଡ ପାଇଁ ଆମେ ଦେଖିଥିଲେ, କୋଭିଡ ପାଇଁ ବସ୍ ସେବା କିଛି ମାସ ଧରିକି ବନ୍ଦ ରହିଯାଇଥିଲା। ତାପରେ 26 ତାରିଖ, ମେ 26 ତାରିଖରୁ ବସ୍ ସେବା ପୁଣି ଥରେ ଆରମ୍ଭ ହେଇଥିଲା। ପ୍ରଥମ ପର୍ଯ୍ୟାୟରେ 7ଟି ରୁଟରେ 40ଟି ବସ୍ ସେବା ଆରମ୍ଭ ହେଇଥିଲା। ସେହିପରି ଆମେ ଦେଖିଥିଲେ ଜୁନ ମାସରେ ବସ୍ ସଂଖ୍ୟା ବଢିଥିଲା, ସେଇ 7ଟି ରୁଟରେ 66ଟି ବସ୍ ଚାଲିଥିଲା। ଜୁଲାଇ ମାସରେ ଆଉ ଗୋଟିଏ ଅଧିକ ରୁଟରେ ବସ୍ ସେବା ଆରମ୍ଭ ହେଇଥିଲା। ସେପ୍ଟେମ୍ବର ମାସରେ ଆମେ ଯଦି ଦେଖିବା, ଦୁଇଟି ନୂଆ ରୁଟରେ ବସ୍ ସେବା ମୋ ବସ୍ ଚଳାଚଳ ଆରମ୍ଭ କରିଥିଲା, ପୁରୀ ଆଉ କୋଣାର୍କକୁ। ସେଇଭଳି ଭାବେ ନଭେମ୍ବର ମାସରେ ଦେଖିବା, ବସ୍ ସେବା 17ଟି ରୁଟରେ 109ଟି ବସ୍ ଚାଲିଥିଲା। ଆଉ ଆଜିଠାରୁ ସ୍ୱାଭାବିକ ହେଇଛି ବସ୍ ସେବା ସମସ୍ତ ରୁଟରେ, ଅର୍ଥାତ୍ 22ଟି ରୁଟରେ 144ଟି ବସ୍ ଚାଲିବ ବୋଲି ଯାହା କ୍ରୁଟ୍ ପକ୍ଷରୁ କୁହାଯାଇଛି। କିନ୍ତୁ 29 ନମ୍ବର ରୁଟଟି ଯୋଉ ରହୁଛି, କଳିଙ୍ଗ ବିହାରରୁ ସାଇ ମନ୍ଦିର ପର୍ଯ୍ୟନ୍ତ ଯୋଉ ରୁଟ୍ ରହୁଛି, ଯେହେତୁ ସାଇ ମନ୍ଦିର ବା ଟଙ୍କପାଣି ରୋଡରେ କନଷ୍ଟ୍ରକ୍ସନ କାମ ଚାଲିଛି, ରାସ୍ତା ସମ୍ପ୍ରସାରଣ ଚାଲିଛି, ତ ସେଥିପାଇଁ ସେଇ ରୁଟରେ ବସ୍ ସେବା ବନ୍ଦ ରହିଛି। କିନ୍ତୁ ଅନ୍ୟ ସମସ୍ତ ରୁଟରେ ସ୍ୱାଭାବିକ ଭାବେ ବସ୍ ଚାଲିବ ବୋଲି କୁହାଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ଯଦିଓ ବସ୍ ସେବା ସ୍ୱାଭାବିକ ହେଇଛି, କିନ୍ତୁ ଯେହେତୁ କୋଭିଡର ଯୋଉ ଗାଇଡଲାଇନ ରହିଛି ବା ବସ୍କୁ ସାନିଟାଇଜ କରିବା, ବସ୍ ଆରମ୍ଭ ପୂର୍ବରୁ ବା ବସ୍ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପରେ ତାକୁ ସାନିଟାଇଜ କରିବା, ତା ସହିତ ଯୋଉ ଯାତ୍ରୀମାନେ ବସ୍ରେ ଏଣ୍ଟ୍ରି କରିବେ ସେମାନଙ୍କ ପାଇଁ ସାମାଜିକ ଦୂରତା ବଜାୟ ରଖିବା।
କୋଭିଡ କଟକଣା ଭିତରେ କିପରି ବସ୍ ଚଳାଚଳ କରାଯାଇପାରିବ, ସେ ନେଇ କ୍ରୁଟ୍ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଏବଂ କେବଳ 29 ନମ୍ବର ରୁଟ୍କୁ ଛାଡ଼ି 22ଟି ରୁଟ୍ରେ ଚଳାଚଳ କରିବ ଆଜିଠାରୁ ମୋଟ 144ଟି ବସ୍। ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ।